ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ସକାଳର ଟାଇମ୍ ଏ, ଗାଧିକିରି ପୂଜାପୂଜି ସରିଗଲାନ, 10 ବାଜିଗଲାନ। ଟିକେ ଲେଟ୍ରେ ଗାଧୁଛୁଁ। ପୁରା ଥଣ୍ଡା ପାଗ କରିଛେ, ଗରମ ପାନି ଗାଧୁଛୁଁ, ଫିର୍ ବି ଟିକେ ଜଲ୍ଦି ଗାଧବାର୍କେ ମନ ନି ଲାଗବାର୍। ଓମ୍ ଏଇଟା ଶୋଇକିରି ଉଠିଛେ, କିନ୍ତୁ ଅଲସୁଆ ହଉଛେ, ନୁହେଁ ଉଠେ। ଦେଖୁନ୍, ଆମେ କମ୍ବଲ ଉଢ଼ିକିରି ପୁରା ଶୋଉଛୁଁ, ଏନ୍ତା ଥଣ୍ଡା ଲାଗୁଛେ ଯେ ତଲେ ତ ପାଦ ରଖି ନି ହେବାର୍, ପୁରା କେରାଲା ଲେଖେ ଲାଗୁଛେ, ଏତ୍କି ଥଣ୍ଡା ଲାଗୁଛେ ତଲଟା ମାର୍ବଲ ଲାଗି। ଆଉ ଫ୍ୟାନ୍ ତ ବିଲକୁଲ ହିଁ ନି ଚଲାବାର୍, କିନ୍ତୁ ଆମର୍ ଆଡ଼େ କୁଲର୍ ଫ୍ୟାନ୍ ଚଲେଇ ଲାଗୁଛେ, କିନ୍ତୁ ଇନେ ବିଲକୁଲ ବି ଫ୍ୟାନ୍ ନି ଚଲାବାର୍, ଫିର୍ ବି ପୁରା କେଡ଼େ କେଡ଼େ କମଲ ଉଢ଼ିକିରି ଶୋଉଛୁଁ। ଦେଖୁନ୍, ବହୁତ ଥଣ୍ଡା ଲାଗୁଛେ ପୁରା, ଏନ୍ତା ପାଗ କରିଦେଇଛେ ଯେ ନି କହୁନ୍। ପୁଟୁର ପୁଟୁର ବର୍ଷା ସବୁବେଲେ ଲାଗି ରହିଛେ ପୁରା। ଆଉ ଆଜିକା ନାସ୍ତାରେ ଟିକେ ଏନ୍ତା ପାଗ ଲାଗି ବୋଲିକିରି ପକଡ଼ି ଟିକେ ଛାଣିଛୁଁ। ମାନେ ଗରମ ଗରମ ଜିନିଷ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି ଏନ୍ତା ବର୍ଷା ପାଗେ, କି କେନ୍ ମୁଢ଼ି ଭଜା, ବାଦାମ, ନଡ଼ିଆ ଏସବୁ ଜିନିଷ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଗରମ ଗରମ ଜିନିଷ୍ ଖାଲି। ତ ହେଥିର୍ଲାଗି ସକାଳ ଟାଇମ୍ରେ ଛାଣିଲେ ସମସ୍ତେ ଟିକେ ଖାଇପାରସୁଁ, ଆଉ ନହେଲେ ଯେନ୍ଟା କଲେ ରାତି, ମାନେ ଇଭିନିଂ ଟାଇମ୍ରେ ସମସ୍ତେ ଥାନ୍ନି, ଆଉ ଆମେ ନିଜେ ନିଜେ, ମୁଇଁ, ନାନୀ, ବାପା, ଆମେ ତିନି ଜଣ ଖାଲି ଖାଏସୁଁ। ହେଥିର୍ଲାଗି ନି କରୁ, ଯେନ୍ଟା କଲେ ସକାଲେ ନହେଲେ ରାତି କଲେ ସମସ୍ତେ ଖାଇପାରସୁଁ। ତ ଆଜିକା ଆମେ ପାଲକ୍ ଶାଗର ପକଡ଼ି ଛାଣିଛୁଁ। ବହୁତ କୁଡ଼ୁମ କୁଡ଼ୁମ କରସି ଆଉ ବହୁତ ଭଲ୍ ଲାଗ୍ସି, ଆଉ ହେଲ୍ଥର ଲାଗି ବି ବହୁତ ଭଲ୍ ଏ। ସକାଲୁ ସକାଲୁ ଅଏଲି ଜିନିଷ୍ ଭଲ୍ ନୁହେଁ, କିନ୍ତୁ ପାଲକଟା ତ ବହୁତ ଭଲ୍ ଏ ଦେହର୍ ଲାଗି। ତ କେବେ କେବେ ହେନ୍ତା ଚଲସି ଗରମ ଗରମ। ଆମର୍ ଆଡ଼େ ତ ପକଡ଼ି, ସିଙ୍ଗଡ଼ା, ବରା ଏସବୁ ଜିନିଷ୍ ଖାନା ପିନା ହେସି ନାସ୍ତାରେ। ଆମେ ଟିକେ ହେତେ ତେଲିଆ ଜିନିଷ୍ ସକାଳ ଟାଇମ୍ରେ ନେଇ ଖାଉଁ, ଆଉ ରାତି ଟାଇମ୍ରେ ବି ଯଦି ପକଡ଼ି ପୁକଡ଼ା ଖାଇଦେଲେ ଫେର୍ ଅଲଗା ଜିନିଷ୍ ରୁଟି ଭାତ ଖାଇ ନି ହୁଏ। ହେଥିର୍ଲାଗି ସକାଲେ ଆଜିକା ନାସ୍ତା କରିଛୁଁ ପକଡ଼ି। ଆଉ କ୍ରିଷ୍ଣା ନି ଖାଏ ପକଡ଼ି, ତାର୍ ଲାଗି ଫେର୍ ସ୍ପେସିଆଲ୍ ସବକିରିର୍ ଗୁଟେ ଗୁଟେ ଭାବସୁଁ ଆମର୍ ଘରେ। ସେ ପକଡ଼ି ନି ଖାଏ, ତାର୍ ଲାଗି ଫେର୍ ବିରି ଟିକେ ବତରେଇ ଦେଇଥିଲେ ନାନୀ। ତ ବିରି ବରା ତାର୍ ଲାଗି, ମାନେ ସାନ୍ ସାନ୍ ଚାଉଲ ବରା ବାଗିର୍ ଛାଣି ଦେଇଛୁଁ। ସେ କୁନୁ ଗୁଲୁ ତାକେ ବହୁତ ଭଲ୍ ଲାଗ୍ସି, ତ ହେ ଟାଇପ୍ର ସାନ୍ ସାନ୍ ବରା ଛାଣି ଦେଇଛୁଁ, ସେ ସେଟା ବସିକିରି ଖାଉଛି, ଆଉ ବାପା ପକଡ଼ି ଖାଉଛନ୍। ଚାଲୁନ୍ ଦେଖଉଛେ କେନ୍ତା ଖାଉଛନ୍।
ଦେଖୁନ୍ ଫ୍ରେଣ୍ଡସ୍, ଇନେ କ୍ରିଷ୍ଣା ଖାଉଛେ ବିରି ବରା, ମାନେ ଚାଉଲ ବରା ବାଗିର୍ ଛନା ହେଇଛେ, ଆଉ ରେନି ଡେର ଫୁଲ୍ ଏନ୍ଜୟ କରୁଛେ। ଏଦି ଖାଉଛେ, ଇଆଡ଼େ ଟିଭି ବି ଦେଖୁଛେ, ଜଙ୍ଗଲ ବୁକ୍। ଆଉ ଇନ ବାପା ଖାଉଛନ୍ ଇଟା ପକଡ଼ି, ଚଟନି ଆଉ ମୁଢ଼ି। ତ ଦୁହି ଅଜା ନାତି ବସିକିରି ଇଟା ଡାଇନିଂ ଟେବୁଲରେ ଖାଉଛନ୍। ଆଉ ଚାଲୁନ୍ ଫେର୍ ଆମେ ଯିମା କିଚେନ୍ ରୁମ୍କେ। ଇ ଭିଉଟା ଦେଖୁନ୍, କିଚେନ୍ ରୁମ୍ ନୁ ଆମର ଏନ୍ତା ଦିଶସି ଗ୍ରିନେରୀ ଗ୍ରିନେରୀ। ଆଉ 10:30 ହେଲାନ, କେନ୍ତା ପାଗ୍ କରିଛେ ଯେ ଦେଖୁନ୍। ମାନେ ଏଖେନ୍ 7 ବାଜିଛି କି 6 ବାଜିଛି ହେନ୍ତା ଦିଶୁଛେ ଦେଖୁନ୍। ଖାଲି ମାନେ ସବୁବେଲେ ଏନ୍ତା କରୁଛେ, ଘାଏ ବି ମାନେ ଫଟକାବାର୍ ନି କି ଖରା ନି କିଛି ନି। ଆଉ ଏନ୍ତା ପାଗ୍ ଥି ଟିକେ ଛନାପନା ଜିନିଷ୍ ଗରମ ଗରମ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ କେନ୍ତା ଛାନଲୁ ପକଡ଼ି ମୁଇଁ ଆପଣମାନକେ ଦେଖାବି। ତ ଏନେ ପାଲକ୍ ଶାଗ୍ ନେଇଛୁଁ ଦେଖୁନ୍, ପାଲକ୍ ଶାଗ୍କେ ଧୁଇ ଦେଇଛେଁ ଏଇଟା, ଆଉ କାଟବାର୍ ଅଛେ, ନୁହେଁ କାଟେ। ତ ମୁଇଁ ଏଟାକେ କାଟିଦେସି। ଆଉ ଇନ ଦେଖୁନ୍, ମୁଇଁ ପିଆଜ ଆଉ ମିର୍ଚା କାଟିକିରି ରଖିଦେଇଛେଁ, କଞ୍ଚା ମିର୍ଚା ଆଉ ପିଆଜ। ଏଥିରେ ପିଆଜ ନି ଦେଲେ ବି ହେସି, କିନ୍ତୁ ପକଡ଼ି ମାତ୍ରକେ ଟିକେ ପିଆଜ ଦେଲେ ହିଁ ଭଲ୍ ଲାଗ୍ସି, ନହେଲେ ଖାଲି ପାଲକ୍ ଶାଗର ପକଡ଼ି ବି ବଢ଼ିଆ ଲାଗ୍ସି। ଇନେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପାଲକ୍ ଶାଗ୍କେ କାଟିଦେଲିନ, ଯେନ୍ତା ମାନେ ବେଶୀ ବଡ଼୍ ନି କି ସାନ୍ ନି, ଯେନ୍ତା କାଟସନ୍ ହେବାଗିର୍ କାଟି ଦେଇଛେଁ। ଆଉ ଏଇଟା ଧନିଆ ପତର୍ ଟିକେ ନେଇଛେଁ ଚଟନି ବାଟବାର୍ ଲାଗି। କଞ୍ଚା ମିର୍ଚା, ଲେସୁନ୍ ଆଉ ଟମାଟର ସବୁଟାକେ ଧୋଇକିରି କାଟି କୁଟା ଦେଇଛେଁ। ଧନିଆ ପତର୍କେ ପାତଲଘଣ୍ଟାକେ କାଟି ଦେଇଛେଁ। ଆଉ ଇ ଚାରିଟା ଜିନିଷ୍ ଦେଲେ ହିଁ ଚଟନିଟା ଭଲ୍ ଲାଗ୍ସି। ଆଉ ଗୁଟେ ଜିନିଷ୍ ନୁନ୍। ଯଦି ଇଥିର୍ ଭିତରୁ କେନ୍ସି ଜିନିଷ୍ ବି, ଯଦି ଲେସୁନ୍ ବି ନି ଦେବେ ବେଲେ ବି ଚଟନିଟା ଭଲ୍ ନି ଲାଗେ, ଯଦି ମିର୍ଚା ବି ନି ଦେବେ ହେଲେ ବି ଭଲ୍ ନି ଲାଗେ। ଧନିଆ ମାନେ କେନ୍ସିଟାକେ ସ୍କିପ୍ କରି ନି ପାରୁନ୍। ଇ ଚାରି ଜିନିଷ୍ ସିଓର ପଡ଼ବା, ହେଲେ ଯାଇ ଚଟନିଟା ହିଁ ବଢ଼ିଆ ଲାଗ୍ସି। ଧନିଆ ପତର୍, ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍। ଆଉ ସିଲ୍ ଥି ବାଟଲେ ତ ଆହୁରି ଟେଷ୍ଟି ଲାଗ୍ସି, କିନ୍ତୁ ସିଲ୍ ଥି ନି ବାଟୁ, ଗ୍ରାଇଣ୍ଡର ଥିନ ବାଟିଦମୁ। ତ ଦେଖୁନ୍, ଇନେ ଆମର୍ ଚଟନି ହେଇଗଲା ରେଡ଼ି। ଆଉ ଇଟା ଓମ୍ ଉଠି ଯାଇଥିଲାନ, ଆସିକିରି ଇନ ଠିଆ ହେଇଛେ। ଇନ ବିରି ବତରେଇ ଦେଇଛୁଁ ଟିକେ କ୍ରିଷ୍ଣାର୍ ଲାଗି ବୋଲିକିରି। ତାକେ ପକଡ଼ି ସବୁ ଜିନିଷ୍ ବିଲକୁଲ ପସନ୍ଦ ନି, ବରା, ଚାଉଲ ବରା ଏସବୁ ପସନ୍ଦ। ତ ଇନେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଖେନ୍ ପକଡ଼ି ଟିକେ ବାଗିର୍ ଛାନୁଛୁଁ, କାଏଁଯେ କି ଦାଦା ଟିକେ ଜଲ୍ଦି 8:30କେ ଖାଇକିରି ଯିସନ୍, ଆଉ ବାବୁର ତ ଇଟା ଛୁଟି ହେଇଛେ, ବାବୁ ଘରେ ନ ରହୁଛେ।
ତ ହେଥିର୍ ଲାଗି ଦାଦା ଯେତ୍କି ଖାଇବେ ହେ ହିସାବେ ଆମେ ଛାନୁଛୁଁ। ଆଉ ପକଡ଼ିଟା ଥଣ୍ଡାଟା ବି ଭଲ୍ ନି ଲାଗେ, ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଇନେ ଦେଖୁନ୍, ମୁଇଁ ପିଆଜ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ଟିକେ ପାଲକ୍ ଶାଗ୍ ଆଉ ଟିକେ ବାଗିର୍ ଜୁଆନି ଆଉ ଟିକେ ନୁନ୍ ଦେଇଦେମା ଆଉ ସବୁଟାକେ ଭଲସେ ଟିକେ ସାନ୍ମା। ଆଉ ତାର୍ ପରେ ମାନେ ଟିକେ ପାଏନ୍ ଅଂଶ ବାହାରସି ଶାଗ୍ ଥି, ତ ହେଥିର୍ଲାଗି ସବୁଟା ଟିକେ ଭଲସେ ସାନିଦେମା। ଆଉ ତାର୍ ପରେ ଏଥିରେ ବେସନ୍ ଦେମା। ଆଉ ଟିକେ ଚାଉଲ୍ ଗୁଣ୍ଡ ଦେଲେ ବି ଭଲ୍ କୁଡ଼ୁମ୍ କୁଡ଼ୁମ୍ କର୍ବା ଯେ ଆମେ ହଡ଼ବଡ଼ି ଥି ନି ଦେଇନ, କାଏଁଯେ କି 8:30 ବଜିକେ ହିଁ ଖାଇକିରି ଯିସନ୍, ତ ଟିକେ ମାନେ ଯେନ୍ତା କଲେ ବି ହଡ଼ବଡ଼ି ହେସି। ଆଉ ଆମେ ଇଟା ଆମର୍ ଲାଗି ପଛେ ଛାନ୍ମୁ, ଆଗ ଦାଦା ଖାଇବେ ବୋଲି ଛାନି ଦଉଛୁଁ। ତ ଟିକେ ବାଗିର୍ ଦେଖୁନ୍, ଇନେ ଖାଇବାର୍ ସୁଢ଼ା ଟିକେ ଦେଇଛୁଁ। ପକଡ଼ି ବେସନ୍ ଜିନିଷ୍ ମାତ୍ରକେ ଟିକେ ସୁଢ଼ା ଦେଲେ ହିଁ ଭଲ୍ ଲାଗ୍ସି, ଭଲ୍ସେ ଫୁଲ୍ସି। ଆଉ ଯଦି ସୁଢ଼ା ନି ଦେଲେ ଭଲ୍ସେ ନି ଫୁଲେ। ତ ଇନେ ଦେଖୁନ୍, ଏଖେନ୍ ତେଲ୍ ଇନେ ନେଇଯାଇଛୁଁ, ଗରମ ହେଇଗଲାନ ତେଲ୍, ପକଡ଼ି ଛନା ହଉଛେ। ସାନ୍ ସାନ୍ ପକଡ଼ି ଛାନଲେ ଭଲ୍ ଲାଗ୍ସି, ବଡ଼୍ ବଡ଼୍ ପକଡ଼ି ଟିକେ ପସନ୍ଦ ନି ଲାଗେ। ତ ଇଟା ଛାନୁଛନ୍ ନାନୀ ପକଡ଼ି, ଚଟନି ଆଉ ମୁରହି। ମୁରହିଟା ତ ମେନ୍ ଏ, ଯାଏ ବି ନାସ୍ତା ହଉ ମୁରହି ଟିକେ ଖାଇଲେ ଭଲ୍ ଲାଗ୍ସି। ଆମର୍ ସମ୍ବଲପୁରିଆ ମାନଙ୍କର୍ ମେନ୍ ଖାଦ୍ୟ ହଉଛେ ମୁରହି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ହେଇଗଲାନ ପକଡ଼ିଟା କେନ୍ତା ବଢ଼ିଆ ଲାଲ୍ ଲାଲ୍ ହେଇକିରି। ଆଉ ଥରେ ଛାନିକିରି ରଖ୍ଲେନ ସାଇଡ଼୍ରେ, ଇଟା 2 ନମ୍ବର ଥର ଛନା ହଉଛେ, ଦୁଇଥର ହେଲା। ଆଉ ବହୁତ ଭଲ୍ ଭାବେ ହେଇଯାଇଛେ। ଦେଖୁନ୍, ପାଲକ୍ର ପକଡ଼ି ବହୁତ ବଢ଼ିଆ ଲାଗ୍ସି, କ୍ରିସ୍ପି କ୍ରିସ୍ପି ପୁରା। ଆଉ ଥରେ ଟ୍ରାଏ କରି ଦେଖିବେ। ଇନେ ହେଇଗଲାନ ଆମର୍ ପକଡ଼ି, ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବ୍ରେକଫାଷ୍ଟ ହେଇଗଲାନ ରେଡ଼ି। ଇଟା ଦାଦା ଖାଇବେ, ମୁଇଁ ବାଢ଼ି ଦେଇଛେଁ ପକଡ଼ି, ଚଟନି ଆଉ ସସ୍। ତ କେତେ ବଢ଼ିଆ ଦିଶୁଛେ ନା, ଗ୍ରିନେରୀ ଗ୍ରିନେରୀ ସାଙ୍ଗେ ପୁରା ଗ୍ରୀନ୍ ଚଟନି, ଗ୍ରୀନ୍ ପକଡ଼ି। ଆଉ ଇଟା ଆମେ ଖାଇବାର୍ ଟାଇମ୍ରେ ଇଟା ମୁଇଁ ଟିକେ ଭିଡ଼ିଓ କରିଛେଁ, 10:30 ବଜେ ଆମେ ଯେନ୍ ଖାଉଛୁଁ ଟାଇମ୍ରେ। ତ ଟିକେ ବାଗିର୍ ଚାଉଲ୍ ବରା, ପକଡ଼ି, ଚଟନି ଆଉ ଚାହା ମୁଇଁ ଆଉ ନାନୀ ବସିକିରି ଖାଏମୁ। ସମସ୍ତେ ଖାଇଲେନ। ଆଉ ଇନ କ୍ରିଷ୍ଣା ଉପରୁ ତଲକେ ପଲେଇ ଆସ୍ଲା, ନାନୀ ବସିକିରି ଇଟା ଚାହା ପିଉଛନ୍। ଆଉ କ୍ରିଷ୍ଣାକେ ଟିକେ ଖୁଆଲେ ହିଁ ଭଲ୍ ଲାଗ୍ସି, ମାନେ ବୋଧେ ନିଜେ ଖାଇଲେ ପେଟ୍ ନି ଭରେ କି କେନ୍ତା ଯେ ଆସିକିରି ବସ୍ଲା ଆଉ ତମେ ଖୁଆଇଦିଅ ମମି କହିକିରି କହେଲା। ତ ଠିକ୍ ଅଛେ ଫ୍ରେଣ୍ଡ।